ରାଧେ ରାଧେ ସାଙ୍ଗମାନେ, ମୁଁ ଆଜି ଚିକେନ ପକୋଡ଼ା ବନେଇବା ପାଇଁ ଯାଉଛି। ତ ଚିକେନକୁ ଭଲସେ ଧୋଇ ନେଇଛି, ସେଥିରେ କର୍ଣ୍ଣଫ୍ଲାୱାର ଟିକେ ପକାଇ ନେଉଛି, ତାପରେ କଡ଼ିପତା ଟିକେ, ତାପରେ ଶୁଖିଲା ଲଙ୍କାଗୁଣ୍ଡ ଟିକେ ପକାଇ ନେଲି, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେଲି, ତାପରେ କ'ଣ ନା ମସଲା ଗୁଣ୍ଡ ଟିକେ ପକାଇ ନେଲି ଏଭରେଷ୍ଟର। ସେଇଟା ସରିଲା ପରେ ଜିରା ଧନିଆକୁ ଭାଜିକି ତାକୁ ଗୁଣ୍ଡ କରିନେଇଥିଲି, ସେଇଟାକୁ ବି ପକାଇ ନେଲି। ତାପରେ ଏଇଟା ହେଉଛି ମେଥି ପତ୍ର, ସେଇଟାକୁ ବି ପକାଇ ନେଲି। ତାପରେ ରାଶି, ରାଶି ତ ମୋର ଫେଭରାଇଟ୍, ସବୁଥିରେ ମୁଁ ପକାଇ ନିଏ, ତ ରାଶି ଟିକେ ପକାଇ ନେଲି। ତାପରେ ଟେଷ୍ଟ ପାଇଁ ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବା। ତାପରେ ଦହି ଟିକେ ପକାଇ ନେଉଛି ମୁଁ। ଦହି ପକାଇଲେ ନା ତାର ଫ୍ଲେଭରଟା ଟିକେ ବଢ଼ିଆ ଆସେ। ଇଏ ହେଉଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ସେଇଟା ଛେଚି ନେଇଥିଲି, ଛେଚିକି ସେଇଟାକୁ ପକାଇ ନେଉଛି। ପକାଇ ସାରିଲା ପରେ କ'ଣ କରିବା ବର୍ତ୍ତମାନ, ଅଣ୍ଡା ତୁମର ଚିକେନ୍ ଅନୁସାରେ ଅଣ୍ଡା ନେବ। ମୋର କମ୍ ଚିକେନ୍ ଥିଲା ତ ମୁଁ ଗୋଟେ ଅଣ୍ଡା ନେଉଛି। ସେଥିରେ ନେଇକିନା ସେ ସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଯେତିକି ହାତରେ ଦଳି ଦଳି ମିକ୍ସ କରିନେ, ସେତିକି ଭିତର ପର୍ଯ୍ୟନ୍ତ ମସଲା ଗୁଡ଼ିକ ଯିବ, ଭଲ ଲାଗିବ ଛାଣିଲେ ଖାଇବା ପାଇଁ। ତ ମୁଁ ଦଳି ନେଉଛି, ଦଳି ନେଉଛି, ଦଳି ନେଉଛି, ଏମିତି ହିଁ ଦଳିବେ। ଦେଖନ୍ତୁ, ଦଳିକି ମୋର ରେଡ଼ି ହେଇଗଲା। ତ ତାକୁ ଗୋଟେ ଘଣ୍ଟା ତାକୁ ଛାଡ଼ିଦେବା ରେଷ୍ଟ ପାଇଁ। ତ ମୁଁ ତାକୁ ଛାଡ଼ିଦେଲି, ଦେଖନ୍ତୁ। ତାପରେ ମୁଁ ଛାଣି ନେଉଛି ଚିକେନକୁ। ମୁଁ କଲର୍ ପକେଇନି, କାହିଁକିନା ହଳଦୀ ଗୁଣ୍ଡ ଦ୍ୱାରା କରିଛି। ଦେଖନ୍ତୁ କେମିତି ବନିକି ରେଡ଼ି ହେଇଗଲା ମୋର ଚିକେନ ପକୋଡ଼ା। ଖାଇକି ଟେଷ୍ଟ କରିନେବା, ମସ୍ତ ଲାଗିଲା, ମସ୍ତ। ତାପରେ ବର୍ତ୍ତମାନ ମୁଁ ସୁପ୍ ବନେଇବା ପାଇଁ ଯାଉଛି। ସୁପ୍ରେ ତେଲ ଟିକେ ନେଇଯାଇଛି। ତେଲରେ କ'ଣ କରିବା ନା ଅଦା ଟିକେ ପକାଇଦେବା। ମୁଁ ଚୁନା ଚୁନା କାଟିକି ରଖିଥିଲି ଅଦା, ତ ତାକୁ ପକାଇ ନେଲି। ସିଏ ପକାଇ ସାରିଲା ପରେ କ'ଣ କରିବା, ଇଏ ହେଉଛି ରସୁଣ, ରସୁଣ ବି ଚୁନା ଚୁନା କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାପରେ କ'ଣ ନା କଞ୍ଚା ଲଙ୍କା ବି କାଟିକି ନେଇଥିଲି। ମୁଁ କମ୍ ରାଗ ଖାଏ ତ କମ୍ ନେଇଛି, ଆପଣ ବେଶୀ ରାଗ ଖାଆନ୍ତୁ ବେଶୀ ନେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସବୁକୁ ଟିକେ ମିକ୍ସ କରିନେଉଛି, ବେଶୀ ବି ଫ୍ରାଏ କରିବେନି, ନର୍ମାଲ୍ ଫ୍ରାଏ କରିବେ। ତ ନର୍ମାଲ୍ ଫ୍ରାଏ କରି ନେଇଥିଲି। ତାପରେ ପାଣି ଦେଇଦେଲି ମୁଁ। ଦେଖନ୍ତୁ, ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗିନା ଦରକାର ଖାଇବା ପାଇଁ ସେ ଅନୁସାରେ ବନେଇବେ। ମୋତେ 2 ଗିନା ଦରକାର ଥିଲା, ତ ମୁଁ ସେ ଅନୁସାରେ ପାଣି ଦେଇକି ସେଥିରେ ଲୁଣ ପକାଇ ନେଲି। ବାକି ଆପଣଙ୍କୁ ଅଧିକ ଦରକାର ହେଲେ ଅଧିକ କରିବେ। ତାପରେ କ'ଣ କରୁଛି ନା ଏଠି ମଇଦା ଟିକେ ନେଇଯାଉଛି। ମଇଦା ନେଇକି ସେଇଥିରେ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ସେଥିରେ ମିଶାଇକି ତାକୁ ପାଣି ଧୀରେ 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 ଦେଇକି ମିକ୍ସ କରିବେ। ତାକି ବେଶୀ ପାଣି କରିବେନି, ପାଣି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ପାଣିରେ ପକାଇବା ନା। ତ ଏଇଟା ଟିକେ ଗୁଳା ହେଇଯାଇଥିଲା, ତ ତାକୁ ଭଲସେ ମୁଁ ଟିକେ ମିକ୍ସ କରିନେଉଛି। ତ ଟିକେ ଟିକେ ପାଣି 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 ଦେଇ ଦେଇ ତାକୁ ଗୋଲମରିଚକୁ ପାଣି ଦ୍ୱାରା ଏକା କରିକି ସୁପ୍ରେ ଛାଡ଼ିବେ, ନହେଲେ ସେ ଚେକା ଚେକା ହେଇଯିବ। ତ ମୁଁ ଦେଖନ୍ତୁ, ମୋର ପାଣି ଫୁଟିକି ରେଡ଼ି ହେଇଯାଇଛି। ତାପରେ କ'ଣ କରିବା, ମୁଁ ଅଣ୍ଡା 2ଟା ବି, କାହିଁକିନା ମୁଁ ଅଣ୍ଡା ସୁପ୍ ବନାଉଛି, ତ ଅଣ୍ଡା 2ଟାକୁ ମୁଁ ମିକ୍ସ କରିକି ତାପରେ ପାଣିରେ ଛାଡ଼ି, ଗୋଟେ ଅଣ୍ଡା, ଇଏ ହେଉଛି ସେକେଣ୍ଡ ଅଣ୍ଡା। ତ ତାକୁ ଅଣ୍ଡା ଫଟେଇ ନେଇଛି। ବର୍ତ୍ତମାନ ଲୁଣ ଟିକେ ପକେଇକି ତାକୁ ମିକ୍ସ କରିନେବା। ଅଣ୍ଡା ଫାଟିଗଲା ପରେ ଲୁଣ ଟିକେ ପକେଇ ନେବା, ତାପରେ ମିକ୍ସ କରିସାରିଲା ପରେ ଏଥିରେ ଟିକେ ଟିକେ ପକେଇ ପକେଇ ଘାଣ୍ଟି, ବାରମ୍ବାର ଘାଣ୍ଟିବେ, ନଚେତ୍ ନା ତଳେ ଲାଗିଯିବ। ତ ମୁଁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ପକଉଥିବେ ଘାଣ୍ଟୁଥିବେ, ପକଉଥିବେ ଘାଣ୍ଟୁଥିବେ। ତ ମୁଁ ଘାଣ୍ଟିବାରେ ଲାଗିଛି। ଦେଖନ୍ତୁ, ଏମିତି ହିଁ ଘାଣ୍ଟୁଥିବେ। ତାପରେ କ'ଣ କରିବା, ଯେଉଁ ମଇଦା ଗୋଲମରିଚକୁ ଆମେ ପାଣି କରି ରଖିଥିଲେ ସେଇଟାକୁ ପକେଇକି ଘାଣ୍ଟି ନେବା, ଘାଣ୍ଟି ନେବା, ଘାଣ୍ଟି ନେବା, ଟିକେ ସିଝିଲା ପର୍ଯ୍ୟନ୍ତ ଘାଣ୍ଟି ନେବେ। ତ ବାରମ୍ବାର ବାରମ୍ବାର ଘାଣ୍ଟିବେ। ଆପଣଙ୍କୁ ଯଦି ବେଶୀ ରାଗ ଦରକାର ନା ଗୋଲମରିଚ ଅଧିକ ନେଇପାରିବେ। ମୁଁ ଟିକେ କମ୍ ରାଗ, ଲୁଣ ସବୁ କମ୍ କମ୍ କରିଥିଲି, କମ୍ ରାଗ ଖାଏ ନା ସେଇଥିପାଇଁ। ତ ଆପଣ ବେଶୀ ଦରକାର ହେଲେ ବେଶୀ ପକାଇବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ହିସାବରେ ନେବେ। ମୁଁ ଲୁଣ ରାଗ ସବୁ କମ୍ ଖାଏ, ତ କମ୍ କମ୍ ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ସୁପ୍। ବର୍ତ୍ତମାନ ଗୋଟେ ଗିନାରେ ବାହାର କରିନେବା। ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ, 6 ଚାମଚ, 7 ଚାମଚ। ତାପରେ କ'ଣ କରିବା ନା, ଚିକେନ ପକୋଡ଼ାଟା ମୁଁ ବନେଇଥିଲି ନାଇଁ, ତ ସେଥିରେ ଟିକେ ଗୁଣ୍ଡ ଗୁଣ୍ଡ କରି ପକାଇ ନେଉଛି। ଗରମ ଅଛି କି ନାହିଁ, ତ ସେଥିପାଇଁ ମୁଁ ଟିକେ ଭଲସେ ଗୁଣ୍ଡ କରିପାରୁନି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛାଣିଥିଲି ନା, ତ ସେଥିପାଇଁ ଗୁଣ୍ଡ କରି ନେଉଛି। ଗୁଣ୍ଡ କରି ତାପରେ ମୁଁ ପିଆଜ ବି ପକେଇଛି। ତାପରେ ଆପଣଙ୍କୁ ଦେଖେଇନି, ପିଆଜ ଟିକେ ଆଉ କାଲା ନମକ ଟିକେ ବି ପକେଇଛି, ଦେଖେଇ ପାରୁନି। ଏ ଦେଖନ୍ତୁ, ଏବେ ଟେଷ୍ଟ ଟିକେ କରିନେବା କେମିତି କ'ଣ ଲାଗୁଛି। ଆହ, ବହୁତ ବଢ଼ିଆ ଲାଗୁଥିଲା। ପକୋଡ଼ା ସହିତ ସୁପ୍, ମଜା ଆଜ୍ଞା।